ମହାଦୀପ ବିଶେଷତ୍ୱ ଅଛି ଟିକେ, ଆମେ ଯଦି ତାଙ୍କୁ ଭକ୍ତି ଭାବରେ ଟିକେ ମନ ଦେଇକି ତାଙ୍କୁ ଉପାସନା କଲେ ଆମର କାର୍ଯ୍ୟ ସିଦ୍ଧି ହେଇପାରିବ। ସେଥିପାଇଁ ଆମେ।
ନିଶ୍ଚିତ, ବର୍ତ୍ତମାନ ସମୟରେ ବି ଲୋକମାନେ ବହୁ ମାତ୍ରାରେ ତ ସମାଗମ ହେଇଛନ୍ତି। ଆପଣଙ୍କୁ କେମିତି ମାନେ ଅନୁଭୂତିଟା କେମିତି ରହୁଛି?
ଅନୁଭୂତି ମୋତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ମୋର ଏଟାକୁ ହେଇଗଲାଣି 8 ବର୍ଷ। ମୁଁ ପ୍ରତିବର୍ଷ ଆସେ। ଏଇ ବର୍ଷର ଗୋଟେ ଅନୁଭୂତି ମୁଁ କହିବି। ମୁଁ ଠିକ୍ 10:30 ବେଳେ ଉପାସ କରିଛି ଆଉ ଆମ ଗାଁ ଶିବ ମନ୍ଦିରର ମୁଁ ଛତା ଚଢ଼େଇକି ଆସିକି ଖାଇ ପିଇ ଘରେ ବସିଥିଲି। ମୁଁ ଡିସାଇଡ଼୍ କଲି ମୁଁ ଆଜି ଯିବିନି, ପ୍ରବଳ ଭିଡ଼, ଦେହ ହାତ ବଦଳାଏ। କିନ୍ତୁ ହଠାତ୍ ମହାପ୍ରଭୁଙ୍କର କ'ଣ ଲୀଳା, ମାନେ ହଠାତ୍ ମୋ ସାଙ୍ଗ ମୋତେ କଲ୍ କଲେ, ଆସ ଯିବା। ମୁଁ ବି ଡିସାଇଡ଼୍ କରିନଥିଲି ଆସିବି ବୋଲି, କିନ୍ତୁ ମୋତେ ଏତେ ଇଏ ଲାଗିଲା, ସେ ଜାଗା ଉପରେ ପହଞ୍ଚିଗଲା ପରେ ପିଲା ସବୁ ବାହାରି ସାରିଲେଣି। ହଠାତ୍ ମୁଁ ବାହାରିଲି, ପାଖରେ ବି ପଇସା ନାହିଁ। ହଠାତ୍ ମୁଁ କେଉଁଠି କ'ଣ ଆରେଞ୍ଜ ହେଇଗଲା, 200-300 ଟଙ୍କା ମୁଁ ଧରିକି ଆସିକି ପହଞ୍ଚିଗଲି। ଆସିକି ଏଠି ମୁଁ ପହଞ୍ଚି ସାରିଲା ପରେ, ଦେଖି ସାରିଲା ପରେ ମୋର ନିହାତି ଆସିବାର ଥିଲା। ମୁଁ ଆସିକି ବହୁତ ଏଠି ଲୋକମାନଙ୍କୁ ଦେଖିକି ମୋତେ ଏତେ ଖୁସି ଅନୁଭବ ହେଉଛି ଯେ ମୋତେ ଲାଗୁଛି ମୁଁ ଏଇଠି ରହିଯିବି। ଭଦ୍ରକ ସହରରେ ଏମିତି ଏକ ପ୍ଲେସ୍, ଚାରିପିଟି ପୋଖରୀ ଭିତରେ ଲୋକମାନଙ୍କ ଦୀପ ଜାଳିବାର ଯେଉଁ ଆନନ୍ଦ, ଯେଉଁ ଖୁସି, ଏଭଳିଆ ଆମେ କେବେ ଦେଖିପାରୁନୁ। ଏଇ ଆଜି ଗୋଟେ ଦିନ, କାଲି ଗଲା ପରେ କେହି ନଥିବେ ଜାଗା ପରେ। ଏମିତି ଜିନିଷ, ମହାଦୀପ ଉଠିବ ଠିକ୍ 4ଟାରେ, ଆମେ ସବୁ ଅନେଇ ବସୁଛୁ ମହାଦୀପ କେତେବେଳେ ଉଠିବ। ମହାଦୀପର ଯେଉଁ ଆମକୁ ଯେଉଁ ଖୁସିଟା, ଆନନ୍ଦଟା ମିଳିବ, ଆମେ ସେଟା ଜୀବନ ସାରା ପ୍ରତିବର୍ଷ, ବର୍ଷର ଥରେ ମହାଦୀପ ଉଠୁଛି, ସେଇ ଯେଉଁ ଦୀପର ଆନନ୍ଦ, ସେଇ ଯେଉଁ ଆଶୀର୍ବାଦ ଟିକେ ପାଇବା, କେତେ ଆମକୁ ଖୁସି ଲାଗୁଛି।
ଆଜି ମହାଶିବରାତ୍ରି ଉପଲକ୍ଷେ ବହୁତ ଭକ୍ତମାନଙ୍କର ଭିଡ଼ ଅଛି। ଭକ୍ତମାନଙ୍କର ଏକ ଭାବାବେଗର ଅଛି କଥା ଅଛି, ଯେଉଁଥିରେ ଏ ମହାଦୀପ ଜାଗର ଯାତ୍ରା କରି ମହାଦୀପକୁ ଦର୍ଶନ କରି ନିଜ ରାତି ସାରା ଉଜାଗର ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ବିଶେଷତଃ ଭାବରେ ଭଦ୍ରକ ଜିଲ୍ଲାର ଯେଉଁ ଆଖଣ୍ଡଳମଣି ଧାମ, ଯେଉଁଥିରେ ଏକ ବିଶେଷତା ଅଛି, ଯେଉଁଥିରେ ଲୋକମାନଙ୍କ ଭିତରେ ବିଶ୍ୱାସ ଅଛି, ଯେଉଁଠି ଗାରେଡ଼ି ହେବନି, ଗୁଣି ହେବନି, ତନ୍ତ୍ର କାମ କରିବ ନାହିଁ। ଯେତେବେଳେ ଫେରିଯିବା ଆମେ ବିଗତ ବର୍ଷକୁ, ଯେତେବେଳେ ରାସ୍ତାଘାଟ ନଥିଲା, ଲୋକ ନଦୀ ଆଦି ଜଳରେ ଯାତ୍ରା କରୁଥିଲେ, ସେତେବେଳେ ମଧ୍ୟ ଏଠି ଆସି ସାପ କାମୁଡ଼ୁଥିଲେ, ଲୋକମାନେ ଏଇଠି ପ୍ରବେଶ କରୁଥିଲେ, ବସୁଥିଲେ। ବାବାଙ୍କର ଏଇ ଅପୂର୍ବ ମହିମା, ଅଲୌକିକ ମହିମା, ଯେଉଁ ମହିମାରେ ଆଜି ଭଦ୍ରକ ମହାମିଳନ ହେଇଛି। ଆଜି ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଭକ୍ତ ଶ୍ରଦ୍ଧାଳୁ ପାଖାପାଖି ମୁଁ ଯାହା ଦେଖୁଛି ଯେ ଅନେକ ଲୋକ ବହୁ ବେଳରୁ ଆସିଲେଣି, ଅପେକ୍ଷା କରିଛନ୍ତି। ବହୁତ ଲୋକମାନେ ବହୁ ଦୂରଦୂରାନ୍ତରୁ। ଓଡ଼ିଶାର ଏକ ପ୍ରମୁଖ ଶୈବ ସ୍ଥାନ ଭାବରେ ଭଦ୍ରକରେ ବାବା ଆଖଣ୍ଡଳମଣି ପ୍ରସିଦ୍ଧ ଅଛନ୍ତି। ତେଣୁ ଏ ଜାଗର ଯାତ୍ରା ମଣିଷ ଭିତରେ ଏକ ଜାଗରଣ ସୃଷ୍ଟି କରୁ, ମଣିଷ ଭିତରେ ପାଶବିକ ପ୍ରବୃତ୍ତି ଦୂରୀଭୂତ ହେଉ, ମଣିଷ ଭିତରେ ଥିବା ଖରାପ ବୃତ୍ତି ଯାଇ ଏକ ନୂତନ ଆଶା ପ୍ରଦୀପ ହେଉ, ଏହା ହିଁ କାମନା କରିବା ଛଡ଼ା ଆଉ ଦୁସରା କିଛି ନାହିଁ। ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରତ୍ୟେକ ଜୀବ ପାଖରେ ଶିବର ସ୍ୱରୂପକୁ ପ୍ରତିପାଦନ କରନ୍ତୁ, ଏହା ହିଁ କାମନା।
ଆଜ୍ଞା, ଆମ ହିନ୍ଦୁ ସମାଜରେ ଅଛି ଚାରୋଟି ରାତ୍ରି: ଅହୋରାତ୍ରି, ମୋହରାତ୍ରି, କାଳରାତ୍ରି, ଶିବରାତ୍ରି। ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ହେଉଛି ଶିବଙ୍କର ବାବା ଆଖଣ୍ଡଳମଣି। ଆଜି ମହାଶିବରାତ୍ରିର ଆମର ନୀତିକାନ୍ତି ହିସାବରେ ଆପଣ ପଚାରୁଛନ୍ତି, ପ୍ରଥମରେ 3:30ରୁ ଆମର ମଙ୍ଗଳ ଆଳତୀ ହୁଏ, ଦ୍ୱିତୀୟରେ ଖେଚୁଡ଼ି ଭୋଗ ହୁଏ, ତୃତୀୟରେ ରଜାଙ୍କର ଘର୍ଷଣ ହୁଏ, ଚତୁର୍ଥରେ ଭକ୍ତମାନଙ୍କର ଘର୍ଷଣ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ତାପରେ କ'ଣ ହୁଏ? ସନ୍ଧ୍ୟା 6ଟାରୁ ପ୍ରଥମ ପ୍ରହର, 7ଟାରେ ଦ୍ୱିତୀୟ ପ୍ରହର, 8ଟାରେ ତୃତୀୟ ପ୍ରହର, 9ଟାରେ ଚତୁର୍ଥ ପ୍ରହର। ଏଇଠି ଚାରି ପ୍ରହର ହେଇସାରିଲା ପରେ, ମନ୍ଦିର ଧୁଆ ପଗଳା ହେଇସାରିଲା ପରେ ବଡ଼ସିଂହାର ବେଶ ହୁଅନ୍ତି, ଯେଉଁ ସୁନା ବେଶ କହନ୍ତି, ଯେଉଁ ସୁନା କି ଭକ୍ତମାନେ ଦେଇଥାନ୍ତି, କିଏ ନାଗ, ଚଖୁ, ଚିତା, ଷେଣ୍ଢ, ଯିଏ ଯାହା ଦେଇଥାଉ। ତା ଛଡ଼ା ଠାକୁର ନିଜସ୍ୱ ସୁନା ଯାହା ଅଛି, 12 କିଲୋ କେତେ ସୁନା ଅଛି, ସେ ସୁନା ମଧ୍ୟ ଆଜି ସବୁ ଠାକୁରଙ୍କ ଲାଗିବ। ଏ ବେଶ ଦେଖିବା ପାଇଁ ବା ଏଇ ଶିବରାତ୍ରିକୁ ଉପଭୋଗ କରିବା ପାଇଁ ଆସିଥିବା ବହୁତ ଦୂର ଭକ୍ତମାନେ କିଏ କେଉଁ ମନୋକାମନା ନେଇକି ଆସି ସେଇଟା ବାବାମଣି ଜାଣିନ୍ତି। ଏଇ କାମନା ତାଙ୍କର ସିଦ୍ଧି ହେଇଥିବାରୁ ସେମାନେ ଆସନ୍ତି। ଆଜି ଯେଉଁ ମହାଶିବରାତ୍ରିର ରାତି ଉଜାଗର ରହି କେତେ ଦୁଃଖ କଷ୍ଟ ସହି, କେତେ ବାଧାବିଘ୍ନ ସହି ଆଜି ଆଖଣ୍ଡଳମଣି ପାଖକୁ ଆସିଛନ୍ତି। ସେମାନଙ୍କର କିଛି ଦୁଃଖ ନିହାତି ଅଛି। ସେ ଦୁଃଖକୁ ମୋଚନ କରିବା ପାଇଁ ବାବାମଣି କତି ପାଖକୁ ଆସିଛନ୍ତି। ଏଇ କାମ ସରିଲା ପରେ କିନି ମହାପ୍ରଭୁଙ୍କର ଯେଉଁ ମହାଦୀପ ବେଶ ସେଇଟା ଆରମ୍ଭ ହୁଏ। ବର୍ତ୍ତମାନ 17 କିଲୋ ଘିଅ ଦିଆହେଇକି ଦୀପରେ ବାଗା ହେବ। ଦେଉଳ ଚୂଡ଼ାକୁ ଉଠିଲା ପରେ ଅନ୍ୟତକ ଘିଅ ଯିବ। ଟୋଟାଲି ଘିଅ ହେଉଛି 32 କେଜି। 7-8 ଦିନ ଜଳିବ। ଗୋଟେ ଧୋତିରେ ସଳିତା ପଲମ, ଏମିତିଆ ପଲମ ଆପଣ କେବେ ଦେଖିନଥିବେ, ଯେଉଁ ପଲମ କି ଆଜି ଠାକୁର ମହାଦୀପ ଉଠିବ। ଆପଣ ଦେଖିବେ ସେ ପଲମ କେମିତିକା। 7 ଦିନ ପର୍ଯ୍ୟନ୍ତ ସେ ଘିଅ ମହାଦୀପ ମନ୍ଦିର ଜଳିବ। ୟା ପରେ ଦେଉଳ ଚୂଡ଼ାକୁ ଦର୍ଶନ ପରେ ମହାଦୀପ ଭକ୍ତମାନେ କ'ଣ କରିବେ? ଗାଧୋଇବେ, ଦର୍ଶନ କରିକି ଯେଝା ଯେଝା ପଇସାର ଭୋଗରାଗ ଲଗେଇକି ନିଜ ନିଜ ଘରକୁ ବାହୁଡ଼ିବେ। ଏଇ ଯେଉଁ ଶୁଭ କାମନା ନେଇକି ଆସିଛନ୍ତି ବାବାମଣି ତଥା ଆଜି ସମସ୍ତେ ସେବକମାନେ, ଏ ଭକ୍ତମାନଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ, ତାଙ୍କ କାମନା ସିଦ୍ଧି ହେଉ, ସେ ଏଇଭଳି ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଦୁଃଖ ଶୋକ ରୋଗ ସବୁ ଭଗବାନ ଆଖଣ୍ଡଳମଣି ତାଙ୍କ ଶାନ୍ତି ରଖନ୍ତୁ। ବାସ୍।